च तमेव पुरुषं एव फलरूपेण ସୃଷ୍ଟେଃ ଉତ୍ପାଦରୂପେଣ अपि ପ୍ରାପ୍ନୁବନ୍ତି। ସୃଷ୍ଟିର ପ୍ରାରମ୍ଭ ସେ ପୁରୁଷଙ୍କ ମାଧ୍ୟମରେ କରୁଛନ୍ତି, ପୁଣି ପୁରୁଷଙ୍କ ଶରୀରରୁ ବିବିଧ ପଦାର୍ଥର ପରିକଳ୍ପନା ଏଠି କରାଯାଇଛି। ସୃଷ୍ଟିଟା କେମିତି ହେଲା ନା ବ୍ରହ୍ମାଣ୍ଡ ଦେହ ବ୍ୟାପୀ ପୁରୁଷଙ୍କର ବିଭିନ୍ନ ଅଙ୍ଗରୁ ବିଭିନ୍ନ ପଦାର୍ଥ ସୃଷ୍ଟି ହେଲା ବୋଲି ଏଠି କ୍ରମଶଃ କୁହାଯିବ। ହେଲା, ତେଣୁ ତସ୍ମାତ୍ ସର୍ବହୁତଃ ଯଜ୍ଞାତ୍, ସେହି ସର୍ବହୁତ ଜାଗରୁ ସମ୍ଭୃତಂ ପୃଷଦ ଆଜ୍ୟମ। ପୃଷଦ ଆଜ୍ୟ ମାନେ ଦଧି ମିଶ୍ରିତ ଘୃତ। ସେଟା ଯଜ୍ଞରେ ଆହୁତି ଭାବରେ ଆମର ବିଧାନ ଅଛି। କୋଉଠି କୋଉଠି ଦହି ମିଶ୍ରିତ ଘିଅକୁ ଯୋଉ ଆହୁତି ଭାବରେ ଦିଆଯାଏ ତାକୁ ପୃଷଦ ଆଜ୍ୟମ ବୋଲି କୁହାଯାଏ। ହେଲା, ତ ସମ୍ଭୃତଂ ପୃଷତ ଆଜ୍ୟମ, ସମ୍ଭୃତଂ ନାମ ସମ୍ପାଦିତମ। ହେଲା, ଦଧି ମିଶ୍ରିତ ଘୃତକୁ ସେମାନେ ସମ୍ପାଦନ କଲେ, ମାନେ ଯଜ୍ଞର ଉପକରଣ ଯଜ୍ଞରୁ ହିଁ ଉତ୍ପନ୍ନ କଲେ। ତ ଏ ସୃଷ୍ଟିର ସମସ୍ତ ପଦାର୍ଥ ଯଜ୍ଞର ଉପକରଣ। ତେଣୁ ଏ ସୃଷ୍ଟିଟାକୁ ଗୋଟେ ଯଜ୍ଞ ବୋଲି ସେଥିରେ ପରିକଳ୍ପନା କରାଯାଇଛି। ଯୋଉ ସୃଷ୍ଟି ଯଜ୍ଞରେ ସେଇ ପରମ ପୁରୁଷ ଏକମାତ୍ର ତତ୍ତ୍ୱ ଯିଏ ହଉଛନ୍ତି ବ୍ରହ୍ମାଣ୍ଡ ଦେହୀ ଆଦି ପୁରୁଷ ବୋଲି କହିଛ, ସେ ହିଁ ଏଠାରେ ଯଜ୍ଞର ଦ୍ରବ୍ୟ ଏବଂ ତାଙ୍କର ସେଇ ଯଜ୍ଞର ହବି ଏବଂ ଯଜ୍ଞର ଆଜ୍ୟ କିଏ ଥିଲେ? ଆଜ୍ୟ ପୂର୍ବ ମନ୍ତ୍ରରେ ପଢିଲେ ପିଲେ, ଆଜ୍ୟ ହଁ ବସନ୍ତ ଋତୁ ଏବଂ ସମିଧ ଗ୍ରୀଷ୍ମ ଋତୁ, ଶରତ ହଉଛି ହବି ହେଲା। ତେଣୁ ଏଥିରେ ଋତୁ ତିନିଟାକୁ ପ୍ରଥମେ ପରିକଳ୍ପନା କରିବାର ତାତ୍ପର୍ଯ୍ୟ ହେଲା ସୃଷ୍ଟିଟା ଯେତେବେଳେ ଆରମ୍ଭ ହେଇଥିବ ପ୍ରଥମେ କ'ଣ ଉତ୍ପନ୍ନ ହେଇଥିବ? ସମୟ। ଆଗେ ସମୟ ଆରମ୍ଭ ହେଲା, ତ ଏକ ସମୟଟାରୁ ସମୟର ଆରମ୍ଭ ହେଇଥିବ, ସୃଷ୍ଟି ପୂର୍ବରୁ ସମୟ ନଥିଲା। ହେଲା, ତେଣୁ ଏଇ ଯୋଉ ଋତୁମାନଙ୍କର କଳ୍ପନା କରାଯାଇଛି ସମୟର ପ୍ରାରମ୍ଭର ସୂଚନା ଦଉଛି, ମାନେ ସୃଷ୍ଟି ପ୍ରାରମ୍ଭ ହେଲା। ଏଠି ସେ କହିଲେ ତାପରେ କ'ଣ ଉତ୍ପନ୍ନ ହେଲା? ପଶୁନ, ପଶୁମାନେ ଉତ୍ପନ୍ନ ହେଲେ। ତାଂସ ଚକ୍ରେ, ସେମାନଙ୍କୁ ଚକ୍ରେ ନାମ ନିର୍ମିତବାନ ଇତି ଅର୍ଥଃ। ବାୟବ୍ୟାନ କୀଦୃଶାନ୍ ପଶୁନ୍? ବାୟବ୍ୟାନ ଆରଣ୍ୟାନ୍ ଗ୍ରାମ୍ୟାଃ ଚ ୟେ, ଏବଂ ଗ୍ରାମ୍ୟ ପଶୁ, ଆରଣ୍ୟ ପଶୁ ଏବଂ ବାୟବ୍ୟ। ବାୟବ୍ୟ ପଶୁ କହିଲେ କ'ଣ? ବାୟବ୍ୟ ପଶୁ କହିଲେ ପକ୍ଷୀମାନେ। ହେଲା, ତେଣୁ ବାୟବ୍ୟ ବୋଲି ଏଠି କ'ଣ ଏଠି ଲେଖା ହେଇଥିବ ନା, ବାୟୁ ଦେବତାକାନ ଲୋକ ପ୍ରସିଦ୍ଧାନ, ବାୟୁ ଦେବତା ଯୋଉ ଲୋକରେ ପ୍ରସିଦ୍ଧ ତଦଲୋକର ପଶୁ ବୋଲି ଏଠାରେ ଏଇ ପ୍ରକାରର କୁହାଯାଇଛି। ତେଣୁ ଭାଷ୍ୟ ଦେଖ, ସାୟଣଙ୍କର ଭାଷ୍ୟ, ସାୟଣ କ'ଣ କହୁଛନ୍ତି? ସର୍ବହୁତଃ, ସର୍ବହୁତଃ ଶବ୍ଦର ଅର୍ଥ ସ୍ପଷ୍ଟ କରି ଲେଖା ହେଇଛି। ସର୍ବାତ୍ମକ, ତ ସର୍ବାତ୍ମକଃ ପୁରୁଷଃ ୟସ୍ମିନ୍ ଯଜ୍ଞେ ହୂୟତେ। ହେଲା, ସର୍ବାତ୍ମକ ପୁରୁଷ ଯେଉଁ ଯଜ୍ଞରେ ହବନ ହେଇଥାନ୍ତି, ସର୍ବାତ୍ମକ ପୁରୁଷ, ସେ ପୁରୁଷ ହିଁ ସବୁ କିଛି ବୋଲି କୁହାହେଲା। ହେଲା, ତେଣୁ ସ୍ୱୟଂ ସର୍ବହୁତ, ସର୍ବହୁତ ଶବ୍ଦର ନିର୍ବଚନ ହେଲା, ନିର୍ବଚନ ହେଲା ସର୍ବାତ୍ମକଃ ପୁରୁଷଃ। ଲେଖିକି ରଖ, ଅଭ୍ୟାସ ହବ। ଆଉ ଦେବନାଗରୀରେ ଲେଖିବ ପିଲାମାନେ, ତମକୁ କହିଦେଲି ଦେବନାଗରୀରେ ସଂସ୍କୃତ ଭାଷାରେ ଲେଖିବ। ତ ସର୍ବାତ୍ମକଃ ପୁରୁଷଃ ୟସ୍ମିନ୍ ଯଜ୍ଞେ ହୂୟତେ, ହୂୟତେ ନାମ ଆହୁତି ରୂପେଣ ପ୍ରଦତ୍ତଃ ଭବତି। ହେଲା, ସର୍ବାତ୍ମକଃ ପୁରୁଷଃ ୟସ୍ମିନ୍ ଯଜ୍ଞେ ହୂୟତେ, ହେଲା, ସଃ ସର୍ବହୁତ, ସଃ ସର୍ବହୁତ। ତାଦୃଶାତ୍ ତସ୍ମାତ୍ ପୂର୍ବୋକ୍ତାତ୍, ଏହି ପ୍ରକାରର ପୂର୍ବୋକ୍ତାତ୍ ମାନସାତ୍ ଯଜ୍ଞାତ୍, ବାରମ୍ବାର କୁହାହଉଛି, ପ୍ରତି ମନ୍ତ୍ରର ଭାଷ୍ୟରେ କୁହାହଉଛି ମାନସାତ୍ ଯଜ୍ଞାତ୍, ମାନସ ଯଜ୍ଞ, ବାହାରେ ନୁହେଁ, ବା କିଛି ପଦାର୍ଥ ନଥିଲା, କେହି ନଥିଲା, କିଛି କେହି ନାହାନ୍ତି, କିଛି ବି ନାହିଁ, ତେଣୁ ବାହାରେ ଯଜ୍ଞ କେମିତି ହବ? ତେଣୁ ମାନସ ଯଜ୍ଞ, ମାନସ ଯଜ୍ଞ କାହାର? ପ୍ରଜାପତି। ଏ ଯୋଉ ପ୍ରଥମେ ବିରାଟ ପୁରୁଷ, ଆଦି ପୁରୁଷଙ୍କ ଠାରୁ ବିରାଟ ପୁରୁଷ, ବିରାଟ ପୁରୁଷଙ୍କ ଠାରୁ ଅଧିପୁରୁଷ ଉତ୍ପନ୍ନ ହେଲେ ବୋଲି କୁହାଯାଇଛି। ସେ ଅଧିପୁରୁଷ କିଏ କହିଲେ ପ୍ରଜାପତି ହିଁ, ପ୍ରଜାପତି ପ୍ରଜାପତ୍ୟାଦି ହିଁ ଦେବତା ବୋଲି କୁହାଯାଇଛି। ତେଣୁ ପ୍ରଜାପତି ଦେବତା, ତେଣୁ ପ୍ରଜାପତି ଦେବତାଙ୍କ ସାଙ୍ଗରେ ସିଦ୍ଧା ସାଧ୍ୟା ଋଷୟ ବୋଲି କୁହାଗଲା, ସିଦ୍ଧ ଋଷିମାନେ ଯିଏ ପ୍ରଜାପତିଙ୍କର ଅନୁକୂଳ, ତାହେଲେ ଅନୁକୂଳ ଋଷିମାନେ ପ୍ରଜାପତିଙ୍କର ସହାୟକ ଭାବରେ ଏଇ ମାନସ ଯଜ୍ଞ କରିଛନ୍ତି। ହେଲା, ତାପରେ କହିଲେ ପୂର୍ବୋକ୍ତାତ୍ ମାନସାତ୍ ଯଜ୍ଞାତ୍, ଯେଉଁ ମାନସ ଯଜ୍ଞ ପୂର୍ବରୁ କୁହାହେଇଛି ସେ ମାନସ ଯଜ୍ଞରୁ ଏଠି ପୃଷଦାଜ୍ୟମ ଦଧି ମିଶ୍ରିତମ ଆଜ୍ୟମ କହିଲେ ତୁମକୁ ଦଧି ମିଶ୍ରିତ ଆଜ୍ୟ ଘୃତକୁ ଆଜ୍ୟ ବୋଲି କାହିଁ କୁହାଯାଏ? ସଂସ୍କୃତ ହେଲେ ହେଇଯାଏ ଯେତେବେଳେ କହିଲେ ଯଜ୍ଞରେ ଯେତେବେଳେ ତୁମେ ଯାଇକି ଦ୍ରବ୍ୟମାନଙ୍କୁ ରଖ, ତାର ମଧ୍ୟ ସଂସ୍କାର କରାଯାଏ। ହେଲା, ଦ୍ରବ୍ୟ ଯଜ୍ଞ ଭୂମି ସଂସ୍କାର ହୁଏ, ଯଜ୍ଞ ବେଦୀ ସଂସ୍କାର କରାଯାଏ, ଯଜ୍ଞରେ ଯୋଉ ପଦାର୍ଥ ମାନ ରଖାଯାଏ ତାକୁ ସଂସ୍କାର କରାଯାଏ। ତେଣୁ ସଂସ୍କୃତ ହେଇଥିବା ଆଉ ଯେତେବେଳେ ଘୃତଟା ଜାଣି ରଖିଥାଅ, ସର୍ପି ଶବ୍ଦ ମଧ୍ୟ ଅଛି। ସର୍ପି ଶବ୍ଦ ବ୍ୟବହାର ହୁଏ ସେତେବେଳେ ଯେତେବେଳେ ଘିଅଟା ବସିକି ଥାଏ। ଯେତେବେଳେ ତାକୁ ତରଳେଇ ଦିଅ, ତାକୁ ତୁମେ ଘୃତ କହିପାର। ଏବଂ ଯେତେବେଳେ ସଂସ୍କୃତ ହେଇଯିବ, ମାନେ ତୁମେ ଜଳସିଞ୍ଚନ କରି ଏଇ ନିର୍ଦ୍ଦିଷ୍ଟ ଯଜ୍ଞରେ ତାକୁ ବ୍ୟବହାର କରିବ ବୋଲି କର, ସେତେବେଳେ ତାକୁ ଆଜ୍ୟ ବୋଲି କୁହାଯିବ। ହେଲା, ସଂସ୍କୃତମ ଘୃତମ ଆଜ୍ୟମ ଇତି ଅର୍ଥଃ। ତେଣୁ ସମ୍ଭୃତମ ନାମ ସମ୍ପାଦିତମ ଦଧି ଚ ଆଜ୍ୟମ ଚ ଇତି ଏବଂ ଆଦି ଭୋଗ୍ୟଜାତಂ ସର୍ବಂ ସମ୍ପାଦିତମ୍ ଇତି ଅର୍ଥଃ। ଦଧି, ଘୃତ ଇତ୍ୟାଦି ଏଇ ଯୋଉ ପଦାର୍ଥ ମାନଙ୍କୁ ଭୋଜ୍ୟ ପଦାର୍ଥ ମାନଙ୍କର ଉତ୍ପନ୍ନ ହେଲା। ହେଲା, କାରଣ ତୁମେ ଜାଣିଛ ଆଗେ ଜୀବାତ୍ମା ଉତ୍ପନ୍ନ ହେଇଛନ୍ତି, ଜୀବାତ୍ମା ମାନଙ୍କର ଆଧାର ଭୂମି ଉତ୍ପନ୍ନ ହେଇଛି, ଶରୀର ଉତ୍ପନ୍ନ ହେଇଛି। ତ ସେମାନେ ଖାଇବେ କ'ଣ? ଶରୀର ଧାରଣ କରିବା ପାଇଁ ହେଲେ ଖାଦ୍ୟ ଦରକାର। ତେଣୁ ଭୋଜ୍ୟ ପଦାର୍ଥ ମାନଙ୍କର ଉତ୍ପନ୍ନ ହେଲା ଦଧି ଘୃତ ଆଦି ଉପଲକ୍ଷଣ। ଯଜ୍ଞର ତ ପ୍ରୟୋଗ ହୁଅନ୍ତି, ଠିକ ଅଛି, କିନ୍ତୁ ଯଜ୍ଞ ତ ଏବେ ହେଇନି ନା, ଏବେ ତ ମାନସ ଯଜ୍ଞ ହଉଛି, କିନ୍ତୁ ଜୀବମାନଙ୍କର ଭୋଜ୍ୟ ପଦାର୍ଥ ଉତ୍ପନ୍ନ ହେଲା, ଏଇଟାର ସୂଚନା ଏଠି ମିଳୁଛି। ତାପରେ ତଥା ବାୟବ୍ୟାନ ବାୟୁ ଦେବତାକାଂ ଲୋକ ପ୍ରସିଦ୍ଧାନ, ବାୟୁ ଦେବତାଙ୍କ ସମ୍ବନ୍ଧିତ ଏବଂ ଲୋକରେ ପ୍ରସିଦ୍ଧ ଆରଣ୍ୟାନ ପଶୁନ ଚକ୍ରେ ଉତ୍ପାଦିତ ବାନ। ପଶୁ ପକ୍ଷୀମାନେ ହିଁ ଆଗ ହେଇଛନ୍ତି। ପୁରାଣରେ ବି ସେ କଥା କୁହାଯାଇଛି, ଆଗେ ପକ୍ଷୀମାନଙ୍କର ସୃଷ୍ଟି, ତାପରେ ପଶୁମାନଙ୍କର ସୃଷ୍ଟି, ଆଉ ମଣିଷ ସୃଷ୍ଟିଟା ସବା ଶେଷ ହେଲା। ମଣିଷ ସବା ଶେଷରେ ସୃଷ୍ଟି ହେଇଛି ଏ ସୃଷ୍ଟିରେ। ତ ସେଥିରେ କୁହାଯାଏ ଅଛି, ପୁରାଣରେ ତ ବହୁତ ଆଖ୍ୟାନ ଥାଏ ନା, ସେଥିରେ କୁହାଯାଇଛି ମଣିଷର ଆଚାର ବ୍ୟବହାର ଦେଖିଲା ପରେ ବ୍ରହ୍ମା ଆଉ ସୃଷ୍ଟି କରିବାରୁ ବିରତ ହେଇଗଲେ, ଆଉ କହିଲେ ଆଉ ସୃଷ୍ଟି କରିବିନି। ତାପରେ ମଣିଷ ଶେଷ ସୃଷ୍ଟି ହେଲା, ମଣିଷ ପରେ ଆଉ କିଛି ସୃଷ୍ଟି ହେଇନି। ତ ଆରଣ୍ୟାନ ପଶୁନ ଚକ୍ରେ ଉତ୍ପାଦିତ ବାନ, ଆରଣ୍ୟ ପଶୁମାନଙ୍କୁ, ଆରଣ୍ୟ କହିଲେ ବୁଝିପାରୁଥିବ, ଜଙ୍ଗଲର ପଶୁମାନଙ୍କୁ ସୃଷ୍ଟି କଲେ। ଗ୍ରାମ୍ୟ ପଶୁ କହିଲେ ଆମର ଗୃହପାଳିତ ପଶୁ ହେଲା। ଆରଣ୍ୟ ପଶୁ ହେଲେ ସିଂହ, ବ୍ୟାଘ୍ର ଇତ୍ୟାଦି ଇତ୍ୟାଦି ସେଇ ପଶୁମାନେ, ଏବଂ ଗ୍ରାମ୍ୟ ପଶୁ କହିଲେ ଅଶ୍ୱ, ଗୋ, ଅଶ୍ୱ ଇତ୍ୟାଦି ପଶୁମାନେ ହେଲେ ଗ୍ରାମ୍ୟ ପଶୁ ହେଲା। ଗୃହପାଳିତ ଆଉ ଗୋଟେ ହେଲା ତୁମର ଯୋଉଟାକୁ ତୁମେ କ'ଣ କହିବ, ଆଉ ଗୋଟେ ଫରେଷ୍ଟ ଆନିମାଲ ହେଲା, ଡୋମେଷ୍ଟିକ ଆନିମାଲ ଆଉ ଫରେଷ୍ଟ ଆନିମାଲ। ତଥା ଆରଣ୍ୟଃ ହରିଣାଦୟଃ, ହରିଣ ପ୍ରଭୃତି। ହଁ, ତ ତଥା ଇଏ ଚ ଗ୍ରାମ୍ୟାଃ ଗବାଶ୍ୱାଦୟଃ, ଗାଈ ଅଶ୍ୱ ପ୍ରଭୃତି ମାନେ, ତାନପି ଚକ୍ରେ, ଚକ୍ରେ ନାମ ଲିଟ୍ ଲକାର ପ୍ରଥମ ପୁରୁଷ ଏକବଚନ ଚକ୍ରେ, ତ ତିଆରି କଲେ। ପଶୂନାମ ଅନ୍ତରୀକ୍ଷ ଦ୍ୱାରା ବାୟୁ ଦେବତତ୍ତ୍ୱଂ ଯଜୁର୍ବ୍ରାହ୍ମଣେ ସମାମ୍ନାୟତେ। ଯଜୁର୍ବେଦର ବ୍ରାହ୍ମଣରେ, ଯଜୁର୍ବେଦର ବ୍ରାହ୍ମଣ କ'ଣ କ'ଣ କିଏ କହିପାରିବ ପିଲାମାନେ? ଯଜୁର୍ବେଦର ବ୍ରାହ୍ମଣ କ'ଣ କ'ଣ କିରେ? ଯେଉଁମାନଙ୍କର ବି ଅନର୍ସ ଥିବ, ବୈଦିକ ସାହିତ୍ୟର ଇତିହାସ ପଢିଥିବ ନିଶ୍ଚିତ ଭାବରେ, ସେଠି ତ ଥିବ ନା ବେଦ ପିଲାମାନେ କ'ଣ ହେଲା ଯଜୁର୍ବେଦର ବ୍ରାହ୍ମଣ କିଛି ମନେ ପଡୁନି? ଶତପଥ ବ୍ରାହ୍ମଣ। ଏଇଟା କୋଉ ବେଦ? ଯଜୁର୍ବେଦ ଶୁକ୍ଳ ନା କୃଷ୍ଣ? ଶୁକ୍ଳ ଯଜୁର୍ବେଦର ଶତପଥ ବ୍ରାହ୍ମଣ। ଆଉ କୃଷ୍ଣ ଯଜୁର୍ବେଦର? ଏବେ ପଚାରିବ ଗୋପଥ ବ୍ରାହ୍ମଣ ପୁଣି କୋଉ ବେଦର? ଅଥର୍ବ ବେଦର ଗୋପଥ ବ୍ରାହ୍ମଣ। ଆଉ କିଏ କହିଲ? ତୈତିରୀୟ ଶୋଭନମ, ତୈତିରୀୟ ବ୍ରାହ୍ମଣ, କୃଷ୍ଣ ଯଜୁର୍ବେଦର ବ୍ରାହ୍ମଣ ତୈତିରୀୟ ବ୍ରାହ୍ମଣ ହେଲା। ତୈତିରୀୟ ବ୍ରାହ୍ମଣ ପ୍ରମୁଖ ବ୍ରାହ୍ମଣ କୃଷ୍ଣ ଯଜୁର୍ବେଦର, ଆଉ ଏଠିରେ ଶୁକ୍ଳ ଯଜୁର୍ବେଦର ହଉଛି ଶତପଥ ବ୍ରାହ୍ମଣ। ତ ସେଇ ବ୍ରାହ୍ମଣରେ କୁହାଯାଇଛି ଏଇଟା ତୈତିରୀୟ ବ୍ରାହ୍ମଣର ଲାଇନ, ସେଇଥିପାଇଁକା କୃଷ୍ଣ ଯଜୁର୍ବେଦର ବ୍ରାହ୍ମଣର ଲାଇନ। ବାୟବ୍ୟ, ଏଠି ଯୋଉ ବାୟବ୍ୟ ପଶୁ ବୋଲି କୁହାଗଲା ସେଇଟାର ଅର୍ଥ କଣ? ତ ବାୟବଃ ସ୍ଥ ଇତ୍ୟାହ ବାୟୁର୍ବା ଅନ୍ତରୀକ୍ଷସ୍ୟ ଅଧ୍ୟକ୍ଷାଃ। ବାୟୁ ଦେବତା ଆମର ନିରୁକ୍ତ ଯୋଉମାନେ ପଢିଛ ଫାର୍ଷ୍ଟ ସେମିଷ୍ଟାରରେ, ତିନିଟା ଡିପାର୍ଟମେଣ୍ଟର ପିଲା ପଢିଛନ୍ତି, ତ ସେଠି ତିନିଟା ଲୋକ ଆମର ଅଛି। ଗୋଟେ ହେଲା ପୃଥିବୀ ଲୋକ, ଆଉ ଗୋଟେ ହଉଛି ଅନ୍ତରୀକ୍ଷ ଲୋକ, ଆଉ ଗୋଟେ ହଉଛି ଦ୍ୟୁଲୋକ। ତେଣୁ ପୃଥିବୀ ଲୋକର ପ୍ରମୁଖ ଦେବତା ହଉଛନ୍ତି ଅଗ୍ନି, ଅନ୍ତରୀକ୍ଷ ଲୋକର ପ୍ରମୁଖ ଦେବତା ହେଲେ ଇନ୍ଦ୍ର ବା ବାୟୁ, ଏବଂ ଦ୍ୟୁଲୋକର ପ୍ରମୁଖ ଦେବତା ଆଦିତ୍ୟ। ତେଣୁ ଇନ୍ଦ୍ର ବା ବାୟୁ ଅନ୍ତରୀକ୍ଷ ଲୋକର ପ୍ରମୁଖ ଦେବତା। ଏଠି ଯୋଉ ପଶୁମାନଙ୍କର କଥା କୁହାଗଲା, ତ ପୃଥିବୀ ଲୋକର ପଶୁ ଆଗ୍ରାମ୍ୟାଃ ଅରଣ୍ୟାଃ, ତ ପୃଥିବୀ ସ୍ଥାନୀୟାଃ ଏବ ପଶବଃ। ତେଣୁ ବାୟବ୍ୟ କହିଲା ମାନେ ଅନ୍ତରୀକ୍ଷ ସ୍ଥାନୀୟାଃ ପଶବଃ, ତେ ପକ୍ଷିଣଃ ଏବ ଭବନ୍ତି ହେଲା, ସେମାନେ ହେଉଛନ୍ତି ପକ୍ଷୀ ଅଟନ୍ତି। ସେଇ କଥାଟା କହିବା ପାଇଁ ଅନ୍ତରୀକ୍ଷ ଦେବତ୍ୟାଃ ଖଲୁ ୟେ ଖଲୁ ୱୈ ପଶବଃ, ଅନ୍ତରୀକ୍ଷ ସ୍ଥାନୀୟ ଯେଉଁ ପଶୁମାନେ, ଏଇ କଥାକୁ ଏଠି ବୁଝେଇ ଦିଏ। ବାୟବଃ ଏବ ଏତାନ ପରିଦଦାତି, ସେଇମାନଙ୍କର ନାଁ ବାୟବ୍ୟ ପଶୁ ବୋଲି କୁହାଯାଇଛି ତୈତିରୀୟ ବ୍ରାହ୍ମଣର ଲାଇନ। ବାୟବ୍ୟ ପଶୁ କହିଲେ କ'ଣ? ସେ ଅନ୍ତରୀକ୍ଷ ସ୍ଥାନୀୟ ଜୀବ ଯୋଉମାନେ କହିଲେ ପକ୍ଷୀମାନେ ଉଡ଼ନ୍ତି ଆକାଶରେ, ସେଇମାନଙ୍କୁ ଏଠି ବୁଝଉଛି। ହେଲା, ଅନ୍ୱୟ ଲେଖ। ତସ୍ମାତ୍ ସର୍ବହୁତଃ ଯଜ୍ଞାତ୍, ତସ୍ମାତ୍ ସର୍ବହୁତଃ ଯଜ୍ଞାତ୍, ତସ୍ମାତ୍ ସର୍ବହୁତଃ ଯଜ୍ଞାତ୍ ପୃଷଦାଜ୍ୟಂ, ପୃଷଦାଜ୍ୟಂ, ପୃଷଦାଜ୍ୟಂ ସମ୍ଭୃତಂ, ପୃଷଦାଜ୍ୟಂ ସମ୍ଭୃତಂ ବାୟବ୍ୟାନ୍, ବାୟବ୍ୟାନ୍ ଆରଣ୍ୟାନ୍, ବାୟବ୍ୟାନ୍ ଆରଣ୍ୟାନ୍ ତାନ୍ ପଶୁନ୍, ବାୟବ୍ୟାନ୍ ଆରଣ୍ୟାନ୍ ତାନ୍ ପଶୁନ୍ ଚକ୍ରେ, ତାନ୍ ପଶୁନ୍ ଚକ୍ରେ ये ଗ୍ରାମ୍ୟାଃ, ପୂର୍ଣ୍ଣଚ୍ଛେଦ କରେ, ये ଗ୍ରାମ୍ୟାଃ ଚ ବ୍ରାକେଟରେ ତାନ୍ ଚକ୍ରେ, ତାନ୍ ଚକ୍ରେ, ତାନ୍ ଚକ୍ରେ। ହେଲା, ଅର୍ଥ କରିବା, ଅର୍ଥ ଲେଖ। ସର୍ବାତ୍ମକଃ ପୁରୁଷଃ, ସର୍ବାତ୍ମକଃ ପୁରୁଷଃ ୟସ୍ମିନ୍ ଯଜ୍ଞେ ହୂୟତେ, ହରେ ଦୀର୍ଘକାର, ସର୍ବାତ୍ମକଃ ପୁରୁଷଃ ୟସ୍ମିନ୍ ଯଜ୍ଞେ ହୂୟତେ ତସ୍ମାत् ସର୍ବହୁତ ନାମକାत्, ସର୍ବହୁତ ନାମକାत् ମାନସଜାଗାत्, ମାନସଜାଗାत् ଦଧିମିଶ୍ରିତମ୍ ଆଜ୍ୟಂ, ଦଧିମିଶ୍ରିତମ୍ ଆଜ୍ୟಂ, ମାନସଜାଗାत्, ମାନସଜାଗାत् ଦଧିମିଶ୍ରିତମ୍ ଆଜ୍ୟಂ ନାମ ଭୋଜ୍ୟପଦାର୍ଥः, ଭୋଜ୍ୟପଦାର୍ଥः, ଭୋଜ୍ୟପଦାର୍ଥः उत्पन्नः जातः, भोज्यपदार्थः उत्पन्नः जातः। अन्तरिक्षस्थानीयाः पशवः, अन्तरिक्षस्थानीयाः पशवः पक्षिणः इति अर्थः। तथा च पक्षिणः इति, तथा च आरण्याः, आरण्याः हरिणादयः पशवः, आरण्याः हरिणादयः पशवः तथा ग्राम्याः, तथा ग्राम्याः गवाश्वादयः पशवः, गवाश्वादयः पशवः समुत्पन्नाः जाताः। गवाश्वादयः पशवः समुत्पन्नाः जाताः, समुत्पन्नाः जाताः। ହେଲା, ତ ପ୍ରତି ମନ୍ତ୍ରର ପିଲେ ଗୋଟେ ଗୋଟେ କ'ଣ କରିବ, ପଏଣ୍ଟ କରିଦିଅ। କାରଣ ତୁମେ ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ ଯେ ପୁରୁଷ ସୂକ୍ତ ଅନୁସାରେ ସୃଷ୍ଟି ପ୍ରକ୍ରିୟା ବର୍ଣ୍ଣନା କର, ତେଣୁ ପ୍ରତି ମନ୍ତ୍ରର ଯେଉଁ ପଏଣ୍ଟ ଥିବ ତୁମର ତା ହିଁ ସେ ପଏଣ୍ଟ ଅଣ୍ଡରରେ ଏଇ ମନ୍ତ୍ରମାନଙ୍କର କଥାବସ୍ତୁ ତୁମର ଉତ୍ତର ହେବ। ତେଣୁ ପ୍ରଥମ ପଏଣ୍ଟରୁ ଲେଖି ଆସ, ପ୍ରଥମ ମନ୍ତ୍ରରୁ, ପ୍ରଥମ ମନ୍ତ୍ରରେ ଲେଖ। ହଁ, ତସ୍ମାତ୍ ମାନସ ଜାଗାତ ବୋଲି କହିଲି। ସର୍ବହୁତା ହୁତଃ, ହୁତାତ ହବନି, ସର୍ବହୁତଃ, ହେଲା, ସର୍ବହୁତ ଜାଗ ନା, ତାର ହୁତ ତ ବ୍ୟଞ୍ଜନାନ୍ତ ପଦ ହୁତଃ ହବ, ସର୍ବହୁତଃ ମାନସ ଜାଗାତ। ତ ପ୍ରଥମ ମନ୍ତ୍ରର ବିନ୍ଦୁ ପିଲେ ଲେଖି ରଖ ଯେ ବ୍ରହ୍ମାଣ୍ଡ ଦେହି, ବ୍ରହ୍ମାଣ୍ଡ ଦେହି ଆଦିପୁରୁଷଃ, ବ୍ରହ୍ମାଣ୍ଡ ଦେହି ଆଦିପୁରୁଷଃ, ବ୍ରହ୍ମାଣ୍ଡ ଦେହି ଆଦିପୁରୁଷଃ। ଦ୍ୱିତୀୟ ମନ୍ତ୍ରରେ ଭୂତಂ ବର୍ତ୍ତମାନಂ ଭବିଷ୍ୟಂ ଚ। ଦ୍ୱିତୀୟ ମନ୍ତ୍ରର ହେଡିଂ ଏଇଆ ହବ, ଭୂତಂ ବର୍ତ୍ତମାନଂ ଭବିଷ୍ୟಂ ଚ ପୁରୁଷଃ ଏବ, ପୁରୁଷଃ ଏବ। ଭୂତಂ ବର୍ତ୍ତମାନଂ ଭବିଷ୍ୟಂ ଚ ପୁରୁଷଃ ଏବ, ପୁରୁଷଃ ଏବ। ହେଲା, ତୃତୀୟ ମନ୍ତ୍ରକୁ ଆସ। ଆଦିପୁରୁଷସ୍ୟ, ଆଦିପୁରୁଷସ୍ୟ एकः पादः, एकः पादः जगत्, एकः पादः जगत् तथा त्रिपादः अमरलोकः, त्रिपादः अमरलोकः। ପଞ୍ଚମ, ଚତୁର୍ଥ ମନ୍ତ୍ର, ଚତୁର୍ଥ ମନ୍ତ୍ରକୁ ଆସ। ବିରାଟ ପୁରୁଷସ୍ୟ ଶରୀରାत् ଦେବମନୁଷ୍ୟାଦୟଃ, ଦେବମନୁଷ୍ୟାଦୟଃ, ବିରାଟ ପୁରୁଷସ୍ୟ ଶରୀରାत् ଦେବମନୁଷ୍ୟାଦୟଃ ବିବିଧରୂପେଣ, ବିବିଧରୂପେଣ ସଂସୃଷ୍ଟାः, ବିବିଧରୂପେଣ ସଂସୃଷ୍ଟାः। ପଞ୍ଚମ ମନ୍ତ୍ରକୁ ଆସ। ସଂସୃଷ୍ଟାः ବିରାଟ ପୁରୁଷସ୍ୟ ଶରୀରାत् ଦେବମନୁଷ୍ୟାଦୟଃ ବିବିଧରୂପେଣ ସଂସୃଷ୍ଟାः। ପଞ୍ଚମ ମନ୍ତ୍ରକୁ ଆସ। ବିରାଟ ଆଦିପୁରୁଷାत् ଲେଖ, ଆଦିପୁରୁଷାत् ବିରାଟ ପୁରୁଷଃ, ଆଦିପୁରୁଷାत् ବିରାଟ ପୁରୁଷଃ ତଥା ବିରାଟ ପୁରୁଷାत्, ତଥା ବିରାଟ ପୁରୁଷାत् ଦେହାଭିମାନୀ, ଦେହାଭିମାନୀ, ବିରାଟ ପୁରୁଷାत् ଦେହାଭିମାନୀ କଶ୍ଚିत् ପୁରୁଷଃ, ଦେହାଭିମାନୀ କଶ୍ଚିत् ପୁରୁଷଃ ବ୍ରାକେଟରେ ପ୍ରଜାପତିଃ, ଦେହାଭିମାନୀ କଶ୍ଚିत् ପୁରୁଷଃ ବ୍ରାକେଟରେ ପ୍ରଜାପତିଃ ସମଜାୟତ, ସମଜାୟତ। ହେଲା, ତାପରେ ଷଷ୍ଠ ମନ୍ତ୍ର ପୁରୁଷମେଧ, ପୁରୁଷମେଧ ରୂପାत् ମାନସ ଜାଗାत्, ପୁରୁଷମେଧ ରୂପାत् ମାନସ ଜାଗାत् ବସନ୍ତାଦୟଃ ଋତବଃ, ମାନସ ଜାଗାत् ବସନ୍ତାଦୟଃ ଋତବଃ, ବସନ୍ତାଦୟଃ ଋତବଃ ନାମ ସମୟଃ, ନାମ ସମୟଃ ସମୁତ୍ପନ୍ନଃ, ସମୁତ୍ପନ୍ନଃ। ସପ୍ତମ ମନ୍ତ୍ର, ସପ୍ତମ ମନ୍ତ୍ରରେ ପ୍ରଜାପତେଃ ସୃଷ୍ଟୌ, ପ୍ରଜାପତେଃ ସୃଷ୍ଟୌ ଅନୁକୂଲାः ଋଷୟଃ, ଅନୁକୂଲାः ଋଷୟଃ ସହାୟକାः ଜାତାः, ଅନୁକୂଲାଃ ଋଷୟଃ ସହାୟକାଃ ଜାତାଃ। ହେଲା, ସହାୟକାଃ ଜାତାଃ। ସେଇଠି ଗୋଟେ ପଏଣ୍ଟ ଲେଖିଦିଅ ତ, ଋଷୟଃ ଆଦ୍ୟ ସୃଷ୍ଟୟଃ। ଋଷିମାନେ ସବୁ ଆଗରେ ସୃଷ୍ଟି ହେଲେ, ତାମାନେ ଋଷୟଃ ଆଦ୍ୟ ସୃଷ୍ଟୟଃ। 8 ନମ୍ବର, ଗ୍ରାମ୍ୟାରଣ୍ୟ ପଶୂନାಂ ସୃଷ୍ଟିଃ। ଗ୍ରାମ୍ୟାରଣ୍ୟ ପଶୂନାಂ, ଗ୍ରାମ୍ୟାରଣ୍ୟ ପଶୂନାಂ ସୃଷ୍ଟିଃ, ପଶୂନାಂ ସୃଷ୍ଟିଃ ହେଲା। ତାପରେ 9 ନମ୍ବର ପଢିବା ଆମେ, 9 ନମ୍ବରକୁ ଆସ। ତସ୍ମାତ୍ ଯଜ୍ଞାତ୍, ଏଇଟା ଇମ୍ପୋର୍ଟାଣ୍ଟ ହେଲା, କିଛି କିଛି ମନ୍ତ୍ର ଇମ୍ପୋର୍ଟାଣ୍ଟ ତୁମର ନିଶ୍ଚିତ ଭାବରେ। 9 ନମ୍ବର ମନ୍ତ୍ରଟା ଇମ୍ପୋର୍ଟାଣ୍ଟ। ହଁ,
ଫାର୍ଷ୍ଟ ଆମେ ଲେଖିବା ଏଇଟା। ଫାର୍ଷ୍ଟ ଆଗେ ହେଡିଂଟା ଲେଖି ସାରିଲା ପରେ ତାପରେ ଅନ୍ୱୟ ଅର୍ଥ ଲେଖିବା।
ଅନ୍ୱୟ ଅର୍ଥ ତୁମେ ବୁଝିବା ପାଇଁ ମୁଁ କହୁଛି, ମନ୍ତ୍ରଟାକୁ ତୁମେ ବୁଝିବା ପାଇଁ। କିନ୍ତୁ ଯେତେବେଳେ ଲଙ୍ଗ କୋଶ୍ଚିନ୍ ଆସିବ କି 3 ମାର୍କର ପ୍ରଶ୍ନ ଆସିବ, ତୁମେ ସେଇ ଅର୍ଥଟା ଯୋଉ ମୁଁ ଡାକିଛି ସଂସ୍କୃତରେ, ତାକୁ ତୁମେ କେମିତି ଭାବରେ ବୁଝେଇକି ତୁମ ଭାଷାରେ ଲେଖିବ, ବୁଝିହେଲା? ହେଲା, ଅନ୍ୱୟ ଅର୍ଥ ଲେଖିବା ପାଇଁ, ତୁମେ ବୁଝିବା ପାଇଁ ମୁଁ କହୁଛି। ମନ୍ତ୍ରଟା ତୁମେ ମୋଟାମୋଟି ଭାବରେ ତାର ଗଦ୍ୟାତ୍ମକ ରୂପ କ'ଣ ଏବଂ ଗଦ୍ୟ ରୂପ ଅନୁସାରେ ତୁମେ ତାର ଅର୍ଥ କ'ଣ ଜାଣିବା ଦରକାର ନା। ତେଣୁ ସେଇ ଅର୍ଥଟାକୁ ତୁମେ ଲେଖିବ, କିନ୍ତୁ ସମସ୍ତେ ସେଇଆକୁ ଲେଖିଲେ ଅସୁବିଧା। ତୁମେ ତୁମ ଭାଷାରେ ତାକୁ ବୁଝିଲ, କଥାଟା ବୁଝିଲା ପରେ ତାକୁ ବୁଝେଇକିନା ପ୍ରଶ୍ନ ଉତ୍ତର ଲେଖିଲା ଭଳିଆ ଲେଖିବ, ହେଲା।
ଏକ୍ଜାମରେ ହେଲେ ତ।
ହଁ, ଏଇଟା ତାର ହେଡିଂ ଆସିବ, ଏଇଟା ହେଡିଂ। ତସ୍ମାତ୍ ଯଜ୍ଞାତ୍ ସର୍ବହୁତଃ ଋଚଃ ସାମାନି ଯଜ୍ଞିରେ ଛନ୍ଦାଂସି ଯଜ୍ଞିରେ ତସ୍ମାତ୍ ୟଜୁଃ ତସ୍ମାତ୍ ଅଜାୟତ। ଚାରି ବେଦର ଉତ୍ପନ୍ନ କଥା ଏଠି କୁହାଗଲା, ହେଲା। ଚତୁର୍ବେଦର ସମୁତ୍ପତ୍ତି କଥା ଏଇ ମନ୍ତ୍ରରେ କୁହାଯାଇଛି। ସେହି ସର୍ବହୁତ ଯଜ୍ଞରୁ ପ୍ରଥମେ ସର୍ବହୁତ ତସ୍ମାତ୍ ସର୍ବ ତସ୍ମାତ୍ ଯଜ୍ଞାତ୍ ସର୍ବହୁତ, ତସ୍ମାତ୍ ସର୍ବହୁତଃ ଯଜ୍ଞାତ୍ ଋଚଃ। ଋକ୍ ଶବ୍ଦ ସ୍ତ୍ରୀଲିଙ୍ଗ ନା ପୁଂଲିଙ୍ଗ ନା କ୍ଲୀବଲିଙ୍ଗ? ସ୍ତ୍ରୀଲିଙ୍ଗ, ଶୋଭନମ। ଋଚଃ ଏକ ବଚନ ନା କେତେ, କୋଉ ବଚନ? ଦ୍ୱିବଚନ ନା ବହୁବଚନ? ବହୁବଚନ, ସ୍ତ୍ରୀଲିଙ୍ଗ ବହୁବଚନ। ଋକ୍ ଋଚୌ ଋଚଃ, ବାକ୍ ବାଚୌ ବାଚଃ, ହେଲା। ତ ସେଇଭଳିଆ ସ୍ରକ୍ ସ୍ରଜୌ ସଜଃ। ତ ଋଚଃ ନାମ ଋକ୍ ମନ୍ତ୍ର ମାନେ କହିଲେ ଋଗ୍ବେଦ। ସାମାନି, ସାମ ଶବ୍ଦ କୋଉ ଶବ୍ଦ ଭଳିଆ? କିଏ କହିଲ କୁହ, କୋଉ ଭଳିଆ? ନାମନ, ଶୋଭନମ। ନାମନ ଶବ୍ଦ ଭଳିଆ ହେଲା। ସାମନ ଶବ୍ଦ ନାମନ ଶବ୍ଦ ଭଳିଆ। ତେଣୁ ସାମାନି, ନାମ ନାମନି ନାମନି ନାମାନି, ସାମ ସାମନି ସାମନି ସାମାନି, ହେଲା। ତେଣୁ ସାମ ଶବ୍ଦ ସାମାନି, ସାମ ମନ୍ତ୍ର ମାନେ ଯଜ୍ଞିରେ, ଯଜ୍ଞିରେ ନାମ ସମୁତ୍ପାଦିତବାନ, ହେଲା, ଏକ ବଚନ ଏଟା। ଛନ୍ଦାଂଶୀ, ଛନ୍ଦ ସବୁ କଣ କଣ? ସପ୍ତ ଛନ୍ଦ ଅଛି ବୈଦିକ, 7ଟା ଛନ୍ଦ ହଉଛି ମୁଖ୍ୟ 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 ଛନ୍ଦ, ସପ୍ତ ଛନ୍ଦ। କଣ କଣ ସେମାନେ? ତାପରେ ହଁ, ଜଗତି। କ୍ରମ ଭୁଲ ହେଲା ତମର ସେ ମଝିରେ ବୃହତି, ତାପରେ ପଙ୍କ୍ତି, ବୃହତି ପଙ୍କ୍ତି ତ୍ରିଷ୍ଟୁପ ଛାଡିଗଲ, ତ୍ରିଷ୍ଟୁପ ଜଗତି, ହେଲା। କ୍ରମ ମନେ ରଖ, ଏଇଟା ମନେ ରଖ କ୍ରମ। କାହିଁକି କ୍ରମ ମନେ ରଖ କହୁଛି, ତୁମେ ତାପରେ ଜାଣିବ। ଆଗେ ଲେଖ ଗାୟତ୍ରୀ। ସମସ୍ତେ ଏଇ 7ଟା ବୈଦିକ ଛନ୍ଦର କ୍ରମକୁ ମନେ ରଖ। ଗାୟତ୍ରୀ, ଉଷ୍ଣିକ, ମୂର୍ଧନ୍ୟ ସ ଅଧା, ଗାୟତ୍ରୀ, ଉଷ୍ଣିକ, ଅନୁଷ୍ଟୁପ, ବୃହତି, ସବୁ ଦୀର୍ଘଇକାର, ବୃହତି, ପଙ୍କ୍ତି ହର୍ଷଇକାର, ଗାୟତ୍ରୀ, ଅନୁଷ୍ଟୁପ, ବୃହତି ଦୀର୍ଘଇକାର, ପଙ୍କ୍ତି ହର୍ଷଇକାର, ତ୍ରିଷ୍ଟୁପ। ଗୋଟେ ଛାଡ଼ିଗଲି, ଗାୟତ୍ରୀ, ଅନୁଷ୍ଟୁପ, ଗାୟତ୍ରୀ ଉଷ୍ଣିକ, ଗାୟତ୍ରୀ ଉଷ୍ଣିକ, ଅନୁଷ୍ଟୁପ, ବୃହତି, ପଙ୍କ୍ତି, ତ୍ରିଷ୍ଟୁପ, ତ୍ରିଷ୍ଟୁପ, ତାପରେ ଜଗତି, ତ୍ରିଷ୍ଟୁପ, ତାପରେ ଜଗତି, ହେଲା। ଗାୟତ୍ରୀର ଅକ୍ଷର ସଂଖ୍ୟା ଲେଖ 24। ତାପରେ 4 4 ଅକ୍ଷର ବଢାଅ, ହେଲା। ଉଷ୍ଣିକରେ 4 ଅକ୍ଷର ବଢିବ, କେତେ ହବ? 28। ଅନୁଷ୍ଟୁପରେ 4 ଅକ୍ଷର ଆଉ ବଢିବ, କେତେ ହବ? 32। ତ ମନେ ରଖିବାକୁ ସୁବିଧା ତୁମର। ଖାଲି ଏବେ ନାହିଁ, କୌଣସି କୌଣସି ଏଣ୍ଟ୍ରାନ୍ସ ଏକ୍ଜାମରେ, ନେଟ୍ ପରୀକ୍ଷାରେ ପଡ଼େ ଏଇ ଛନ୍ଦରେ ଅକ୍ଷର ସଂଖ୍ୟା କେତେ। ତୁମେ ଯଦି କ୍ରମ ମନେ ରଖିଥିବ ଆଉ ଗାୟତ୍ରୀର ଅକ୍ଷର ସଂଖ୍ୟା ମନେ ଅଛି, ତୁମେ ଯୋଉଟା ବି ଲେଖିପାରିବ।
ବୁଝିହେଲା? ସେଥିପାଇଁକା ଏ କ୍ରମଟା ମନେ ରଖ, ସେଇଥିପାଇଁ କହିଲି। ଗାୟତ୍ରୀର 24 ଅକ୍ଷର ଆମେ ସମସ୍ତେ ଜାଣିଛେ, ହେଲା। ତେଣୁ ଗାୟତ୍ରୀ ଛନ୍ଦର ଗାୟତ୍ରୀ ତା ନାଁ କାହିଁକି ହେଇଛି? ପ୍ରକୃତରେ ଗାୟତ୍ରୀ ମନ୍ତ୍ରଟା ଏଇ ଛନ୍ଦରେ ଲିଖିତ, ନଚେତ୍ ସେ ଗାୟତ୍ରୀ ମନ୍ତ୍ର ଯୋଉ ତୁମେ ପଢୁଛ ତତ୍ସବିତୁର୍ବରେଣ୍ୟମ, ତ ସେଇ ମନ୍ତ୍ରଟା କୋଉ ଦେବତାଙ୍କ ପାଇଁ? ସାବିତ୍ରୀ ଦେବତାଙ୍କ ପାଇଁ। ତାକୁ ସାବିତ୍ରୀ ବୋଲି କୁହାଯାଏ, ହେଲା। ଛନ୍ଦ ହେଇଛି ଗାୟତ୍ରୀ, ସେଥିପାଇଁ ତାକୁ ଗାୟତ୍ରୀ ମନ୍ତ୍ର ବୋଲି କୁହାଯାଉଛି, ହେଲା। ଆଉ କିଛି କାରଣ ନାହିଁ ନା ସେଥିରେ ଗାୟତ୍ରୀ କହିବାର। ଛନ୍ଦ ହଉଛି ଗାୟତ୍ରୀ ଛନ୍ଦ ସେଥିରେ। ଋଗ୍ବେଦର ତୃତୀୟ ମଣ୍ଡଳରେ ଅଛି। ତେଣୁ କିଏ ଋଷି ହେବେ ତାର ଦ୍ରଷ୍ଟା ଋଷି କିଏ? ବିଶ୍ୱାମିତ୍ର। ତୃତୀୟ ମଣ୍ଡଳର ଋଷି ହଉଛନ୍ତି ବିଶ୍ୱାମିତ୍ର। ଛନ୍ଦାଂଶି ଯଜ୍ଞରେ, ତେଣୁ ଛନ୍ଦମାନଙ୍କୁ ତିଆରି କଲେ। ତସ୍ମାତ୍ ଯଜୁହୁ, ତସ୍ମାତ୍ ଯଜୁହୁ ଅଜାୟତ। ଏବଂ ଯଜୁହୁ ମନ୍ତ୍ର ମଧ୍ୟ, ଯଜୁଃ ଶବ୍ଦ କୋଉ ଶବ୍ଦ ଭଳିଆ? ପୁଂଲିଙ୍ଗ ନା ସ୍ତ୍ରୀଲିଙ୍ଗ ନା କ୍ଲିବଲିଙ୍ଗ? କ୍ଲିବଲିଙ୍ଗ। କୋଉ ଶବ୍ଦ ଭଳିଆ? ପୟସ ଶବ୍ଦ ଭଳିଆ, ଶୋଭନମ। ତ ତେଣୁ ଯଜୁଃ ମନ୍ତ୍ର ମଧ୍ୟ ଉତ୍ପନ୍ନ ହେଲେ, ହେଲା। ତେଣୁ ଚାରି ବେଦର ଉତ୍ପତ୍ତି କଥା ଭାଷ୍ୟ ଦେଖ, ଭାଷ୍ୟରେ ବେଶୀ ନାହିଁ, ଅଳ୍ପ ଟିକେ ଅଛି, ଦେଖ କଣ କହିଲେ। ସର୍ବହୁତଃ ତସ୍ମାତ୍ ପୂର୍ବୋକ୍ତାତ୍, ସର୍ବହୁତ କଣ ବୋଲି ସେ କହିଲେ, ହେଲା। ଯତ୍ର ସେଠି କହିଲେ ୟସ୍ମିନ୍ ଯଜ୍ଞେ ପୁରୁଷଃ ହୁୟତେ, ହେଲା। ତେଣୁ ସେ ହଉଛି ସର୍ବହୁତ ଯଜ୍ଞ। ରୁଚଃ ସାମାନି ଚ ଯଜ୍ଞିରେ ନାମ ଉତ୍ପନ୍ନଃ। କେବେ କେବେ ଏଇ ପ୍ରକାର ଏକମାର୍କିଆ ପ୍ରଶ୍ନ ଆସିବ, ଯଜ୍ଞିରେ ଇତ୍ୟସ୍ୟ କଃ ଅର୍ଥଃ? ଭାଷ୍ୟାନୁସାରं ଯଜ୍ଞିରେ ଇତି ପଦସ୍ୟ କଃ ଅର୍ଥଃ? ଭାଷ୍ୟାନୁସାରं ଯଜ୍ଞିରେ ଇତି ପଦସ୍ୟ କଃ ଅର୍ଥଃ? ଲେଖିକି ରଖିଥାଅ। ଯେତେ ସର୍ଟ କ୍ୱେଶ୍ଚିନ୍ ଆମେ ପଢିଲା ବେଳେ ଆସୁଛି ତାକୁ ସବୁ, ଏବଂ ତମମାନଙ୍କର ଯାହା ପଢିଲା ବେଳେ ତୁମ ମନକୁ ଆସିବ ତାକୁ ସବୁ ଗୋଟେ ଜାଗାରେ ଏକାଠି ଅଲଗା କରିକି ରଖିବ, ଅବଜେକ୍ଟିଭ ଟାଇପ ପ୍ରଶ୍ନକୁ ୟୁନିଟ୍ ୱାଇଜ, ହେଲା। ତ ସାମାନି ଯଜ୍ଞରେ ତସ୍ମାତ୍ ଯଜ୍ଞାତ୍ ଛନ୍ଦାଂସି, ଛନ୍ଦାଂସି ନାମ ଗାୟତ୍ରୀ ଆଦିନି, ହେଲା, ଯଜ୍ଞିରେ ନାମ ଉତ୍ପନ୍ନାଃ। ତ ତସ୍ମାତ୍ ଯଜ୍ଞାତ୍ ଯଜୁଃ ଅପି ଅଜାୟତ, ଯଜୁଃ ମନ୍ତ୍ର ମଧ୍ୟ ଉତ୍ପନ୍ନ ହେଲା, ହେଲା। ଅଥର୍ବ କଥା କୁହାଯାଇ ନାହିଁ। ଅଥର୍ବଟା କାହିଁକି କୁହାଯାଇଛି? ବେଦତ୍ରୟୀ ଏବଂ ବେଦ ଚତ୍ୱାରଃ ବେଦାଃ ଭିତରେ କଣ ପାର୍ଥକ୍ୟ ଅଛି କିଏ କହିପାରିବ? ବେଦତ୍ରୟୀ ବୋଲି ଜାଣିଛ ସମସ୍ତେ, କାହିଁ କୁହାଗଲା? ପୁଣି ଚାରି ବେଦରେ ଅଥର୍ବ ବେଦ କୁଆଡୁ ଆସିଲା?
ବେଦ ତ୍ରୟୀ ଆଗେ ସୃଷ୍ଟି ଅଥର୍ବ ପରେ।
ନାଇଁ, ସେୟା ନୁହେଁ। ପ୍ରକୃତରେ ବେଦ ପ୍ରଥମେ କହିଲେ ଋଗ୍ବେଦ ଏକ ହିଁ ଥିଲା, ବେଦ ଏକ ହିଁ ଥିଲା। ତେଣୁ ତୁମେ ଋଗ୍ବେଦର ମନ୍ତ୍ର ସବୁଠି ପାଇବ, ତୁମେ ଯଜୁରେ ପାଇବ, ସାମରେ ପାଇବ, ଅଥର୍ବରେ ମଧ୍ୟ ପାଇବ ଅଧିକାଂଶ ମନ୍ତ୍ର, ହେଲା। ଯେତେବେଳେ ବେଦବ୍ୟାସ ତାକୁ ବିଭାଜନ କଲେ, ସେତେବେଳେ ସେ ତାକୁ ଚାରି ଭାଗରେ ବିଭକ୍ତ କଲେ। ତ ବେଦତ୍ରୟୀ କହିବାର ତାତ୍ପର୍ଯ୍ୟ ହେଲା ମନ୍ତ୍ରର ପ୍ରକାର ଅନୁସାରେ। ତମେ ଜାଣିଛ ଆମର ଜୈମିନୀଙ୍କର ନ୍ୟାୟସୂତ୍ର, ଦର୍ଶନ ପିଲାମାନେ ଜାଣିବ, ନ୍ୟାୟସୂତ୍ରରେ କୁହାହେଇଛି ଯେ ଯତ୍ର ଅର୍ଥବଶେନ ପାଦ ବ୍ୟବସ୍ଥା ସାରୁକ୍, ହେଲା। ଯୋଉଠି ଅର୍ଥ ସହିତ ଛନ୍ଦୋବଦ୍ଧ ମନ୍ତ୍ର ମାନେ ପାଦରେ ନିବଦ୍ଧ, ସେକୁ ଆମେ ଋକ୍ ବୋଲି କହୁଛେ, ମାନେ ଏଇ ଛନ୍ଦରେ କୁହାହେଇଥିବ। ଗାୟତ୍ରୀ, ଉଷ୍ଣିକ, ଅନୁଷ୍ଠୁପ, ବୃହତି, ପଙ୍କ୍ତି, ଏଇଥିରେ ଯୋଉ ମନ୍ତ୍ରମାନଙ୍କୁ କୁହାଗଲା ତାକୁ ଆମେ ଋକ୍ କହିଲେ। ତ ଗୀତିଷୁ ସାମାଖ୍ୟା ସୂତ୍ର ଅଛି ଜୈମିନୀଙ୍କର ନ୍ୟାୟରେ, ନ୍ୟାୟ ସୂତ୍ରରେ। ତ ଗୀତିଷୁ ସାମାଖ୍ୟା ଯୋଉଟା ଗାନ ଯୋଗ୍ୟ ତାହା ହେଲା ସାମ, ଏବଂ ଶେଷେ ଯଜୁହୁ, ହେଲା। ଆଉ ଯାହା ଅବଶିଷ୍ଟ ବା ଗଦ୍ୟାତ୍ମକ ଯଜୁହୁ, ଆଉ ଯାହା ଅବଶିଷ୍ଟ ରହିଲା ତାହା ବା ଗଦ୍ୟାତ୍ମକ ତାହା ହେଉଛି ଯଜୁର୍ବେଦ। ଯଜୁର୍ବେଦଟା ଗଦ୍ୟାତ୍ମକ, ପଦ୍ୟରେ ନାହିଁ, ହେଲା। ତେଣୁ ହେଲେ ବି ଋକ୍ ମନ୍ତ୍ର ତା ଦେହରେ ଅଛି, ଗଦ୍ୟରେ ପଢା ହୁଏ ତାକୁ। ତ ଏଇ ଯୋଉ କଥା କୁହାଗଲା, ଏଇଟା ହଉଛି ମନ୍ତ୍ରମାନଙ୍କର ପ୍ରକାରକୁ ନେଇକି, ନାଇଁ କି? ତୁମେ ଗାଇବ ଛନ୍ଦୋବଦ୍ଧ ହେଇଛି ନା ଗାଉଛ ନା ଗଦ୍ୟରେ କହୁଛ, ଏଇ ଯୋଉ ମନ୍ତ୍ରର ପ୍ରକାରକୁ ନେଇକିନା ତ୍ରୟୀ ବୋଲି କୁହାଗଲା। କିନ୍ତୁ ବିଷୟ ଭେଦାତ ବେଦାଃ ଚତ୍ୱାରଃ, କିନ୍ତୁ ବିଷୟବସ୍ତୁ ଦୃଷ୍ଟିରୁ ବେଦକୁ ଚାରି ବୋଲି କୁହାଯାଏ। ବିଷୟବସ୍ତୁ ଦୃଷ୍ଟିରୁ କଣ? ଏଇ ତିନିଟା ଯାକ ବେଦ କହିଲେ ଋକ୍, ଯଜୁ ଏବଂ ସାମ, ଆମର ଯୋଉଟା କଣ ଆମୁଷ୍ମିକ ଲୋକ, ଆମୁଷ୍ମିକ ଲୋକ କହିଲେ ପରଲୋକ, ପରଲୋକ ବିଷୟରେ ଚର୍ଚ୍ଚା କରନ୍ତି ବା ପରଲୋକ ବିଷୟରେ ମନ୍ତ୍ରମାନଙ୍କର ଯଜ୍ଞରେ ପ୍ରୟୋଗ ହେଇଥାଏ, ହେଲା। ପରଲୋକରେ ତୁମେ ଜଣେ ସୋମଯାଗ କରୁଛି ତ ସାମବେଦର ମନ୍ତ୍ର ସେଠି ପ୍ରୟୋଗ ହଉଛି, କିମ୍ବା ଜଣେ ଅଗ୍ନିଷ୍ଟୋମ ଯାଗ, ଅଗ୍ନିଷ୍ଟୋମ ସୋମଯାଗ, ଜଣେ ଦର୍ଶ ପୂର୍ଣ୍ଣମାସ ଯାଗ କରୁଛି ତ ଋଗ୍ବେଦର କୌଣସି ମନ୍ତ୍ର ସେଠି ପ୍ରୟୋଗ ହଉଛି। ତ ଏଇଭଳି କଥା। ବା ଯୋଉ ଯଜୁର୍ବେଦର ମନ୍ତ୍ର ସବୁ ଅଛି ତାହା ତ ଯଜ୍ଞ ପରକ ହିଁ, ଯଜ୍ଞରେ ହିଁ ପ୍ରୟୋଗ ହୁଏ। କିନ୍ତୁ ଅଥର୍ବ ବେଦର କାମ କଣ? ଅଥର୍ବ ବେଦ ଇହଲୋକ କହିଲେ ଆମର ଏଇ ଲୋକରେ ବିବିଧ ରୋଗର ନିଦାନ, ରାଜ୍ୟର ସମୃଦ୍ଧି, ରାଜାଙ୍କର ସମୃଦ୍ଧି, ହେଲା, ଆଉ ତୁମର ଦୀର୍ଘ ଆୟୁ କାମନା, ବିଜୟ ପ୍ରାପ୍ତି, ଛୋଟ ଛୋଟ କଥା ବି ଅଛି ସେଥିରେ, ହେଲା। ଯଥା କେଶ ସମ୍ବର୍ଦ୍ଧନ, ସୌନ୍ଦର୍ଯ୍ୟ ବୃଦ୍ଧି, ଏମିତି ଏମିତି ସୂକ୍ତ ସବୁ ସେଥିରେ ତମକୁ ଦେଖିବାକୁ ମିଳିବ। ତ ସେଗୁଡ଼ା କୋଉଠି ଉପଯୋଗ ହବ? ଏଇ ଲୋକରେ ଉପଯୋଗ ହବ। ତେଣୁ ବିଷୟ ଭେଦ ଦୃଷ୍ଟିରୁ ଅଥର୍ବ ବେଦ ଏଇ ତିନିଟା ଠାରୁ ଅଲଗା। ସେଇଥିପାଇଁ ବେଦ ତ୍ରୟୀରେ ଏଇ ତିନିଟାକୁ ନେଲା ବେଳେ ଅଥର୍ବକୁ ଅଲଗା କରିକି କୁହାଯାଏ, ହେଲା। ତ ଏଇ ଦୃଷ୍ଟିରୁ, ନଚେତ ଆଉ କିଛି ଭେଦ ନାହିଁ। କିନ୍ତୁ ତୁମେ ଏଥିରେ ବି ଔଷଧି ସୂକ୍ତ ଅଛି। ଔଷଧି ସୂକ୍ତରେ ତୁମେ ଶସ୍ୟ କେମିତି ଉତ୍ପନ୍ନ କରିବ ଭଲ ଭାବରେ, କିନ୍ତୁ ମୂଳତଃ ସେ ଔଷଧି ସୂକ୍ତ ଋଗ୍ବେଦରେ ଅଛି, ହେଲା। ଋଗ୍ବେଦରେ ଔଷଧି ସୂକ୍ତ ଅଛି, ସେଇଟା ଅଥର୍ବ ବେଦରେ ବି ଅଛି, ସେଇଟା ଶୁକ୍ଳ ଯଜୁର୍ବେଦ ଭିତରେ ବି ଅଛି। ଏମିତି ବହୁତ କଥା ଏକା ସାଙ୍ଗରେ ଅଛି ସବୁଆଡ଼େ। କିନ୍ତୁ ପ୍ରୟୋଗ ବା ବିନିଯୋଗ ବୋଲି ତୁମେ ଯୋଉଟାକୁ କହୁଛ, ସେଇଟା ଅଲଗା ଅଲଗା ହେଇଥାଏ। ତଦ୍ଭିନ୍ନ ଅଥର୍ବରେ ଏଇ କଥା ସବୁ ଅଧିକା କୁହାଯାଇଛି। ଆଉ ମାନେ ନୁହେଁ ଯେ ଅଥର୍ବ ବେଦର ଆଧ୍ୟାତ୍ମିକ ମୂଲ୍ୟ ନାହିଁ। ବହୁତ ସୂକ୍ତ ଅଛି ଅଥର୍ବ ବେଦରେ, ଯଥା ବ୍ରହ୍ମସୂକ୍ତ, ସ୍କମ୍ଭ ସୂକ୍ତ, ପ୍ରାଣ ସୂକ୍ତ, ବ୍ରାତ୍ୟ ସୂକ୍ତ ଇତ୍ୟାଦି ଇତ୍ୟାଦି। ଏସବୁ ସୂକ୍ତ ମାନେ ବ୍ରହ୍ମ ବା ଦାର୍ଶନିକ ସୂକ୍ତ ଅଟନ୍ତି। ଯେମିତି ଋଗ୍ବେଦରେ ଦାର୍ଶନିକ ସୂକ୍ତ ଆମେ ପଢୁଛେ, ଏଗୁଡ଼ା ଦାର୍ଶନିକ ସୂକ୍ତ, ସେଠି ବି ସେମିତି ଦାର୍ଶନିକ ସୂକ୍ତ ରହିଛି। ତା ବାଦେ ସେଠି କିଛି କଥା ଅଛି ଯାହାର କି ସାକ୍ଷାତ ମାନେ ଏଥିରେ ନାହିଁ ନୁହେଁ, ଆଉ ସେଥିରେ ଖାଲି ଅଛି ନୁହେଁ, ବା ସେଟାରେ କେବଳ ଆଧ୍ୟାତ୍ମିକତା ନାହିଁ ଏଥିରେ ଅଛି ତା ବି ନୁହେଁ। କିନ୍ତୁ କାହାର ପ୍ରାଧାନ୍ୟ କୋଉଥିପାଇଁ, କୋଉ ବେଦର ବିନିଯୋଗ କୋଉଥିପାଇଁ ହଉଛି, ସେଇ ଦୃଷ୍ଟିରୁ କେବଳ ବିଷୟ ଭେଦ ଦୃଷ୍ଟିରୁ ଅଥର୍ବକୁ ଚତୁର୍ଥ ବେଦ ବା ଏ ତିନିଟା ଠାରୁ ଅଲଗା ବୋଲି କୁହାଯାଇଛି। ଆଚ୍ଛା, ଅନ୍ୱୟ ଲେଖ ଆର। ତସ୍ମାत् ସର୍ବହୁତଃ ଯଜ୍ଞାତ୍, ତସ୍ମାत् ସର୍ବହୁତଃ ଯଜ୍ଞାତ୍ ଋଚଃ, ତସ୍ମାत् ସର୍ବହୁତଃ ଯଜ୍ଞାତ୍ ଋଚଃ ସାମାନି ଜଜ୍ଞିରେ, ଋଚଃ ସାମାନି ଜଜ୍ଞିରେ। ତସ୍ମାत् ପୂର୍ଣ୍ଣଚ୍ଛେଦ ଦେଇକି ତସ୍ମାत् ଛନ୍ଦାଂସି ଜଜ୍ଞିରେ, ତସ୍ମାत् ଛନ୍ଦାଂସି ଜଜ୍ଞିରେ, ହେଲା। ତସ୍ମାत् ଛନ୍ଦାଂସି ଜଜ୍ଞିରେ ପୂର୍ଣ୍ଣଚ୍ଛେଦ। ତସ୍ମାत् ଯଜୁଃ, ତସ୍ମାत् ଯଜୁଃ ଅଜାୟତ, ତସ୍ମାत् ଯଜୁଃ ଅଜାୟତ। ଅର୍ଥ ଲେଖ। ସର୍ବାତ୍ମକ ପୁରୁଷମେଧ ଜାଗାତ୍, ସର୍ବାତ୍ମକାତ୍ ପୁରୁଷମେଧ ଜାଗାତ୍, ସର୍ବାତ୍ମକାତ୍ ପୁରୁଷମେଧ ଜାଗାତ୍ ଋକ୍ମନ୍ତ୍ରାः, ଋଗ୍ମନ୍ତ୍ରାः ହବ, ହେଲା। ଋଗ୍ମନ୍ତ୍ରାः ଏକାଠି ଲେଖିବ ଯେତେବେଳେ ଗ ହବ। ଋଗ୍ମନ୍ତ୍ରାः ସାମମନ୍ତ୍ରାः, ସାମମନ୍ତ୍ରାः ସପ୍ତଛନ୍ଦାଂସି, ସପ୍ତଛନ୍ଦାଂସି ବ୍ରାକେଟରେ କ୍ରମରେ ଲେଖିଦେବ, ଗାୟତ୍ରୀ ଉଷ୍ଣିକ ଇତ୍ୟାଦି, ହେଲା। ସପ୍ତଛନ୍ଦାଂସି ପାଖରେ ବ୍ରାକେଟରେ ସାତଟା ଯାକ ଲେଖିଦେବ। ସମୁତ୍ପନ୍ନାଃ, ସପ୍ତଛନ୍ଦାଂସି ହେଲା ନା, ସମୁତ୍ପନ୍ନାନି, ସମୁତ୍ପନ୍ନାନି ଜାତାନି, ସମୁତ୍ପନ୍ନାନି ଜାତାନି, ସମୁତ୍ପନ୍ନାନି ଜାତାନି। ଯଜୁଃ, ଯଜୁଃ ମନ୍ତ୍ରାः ଇତ୍ୟର୍ଥः, ଯଜୁଃ ମନ୍ତ୍ରାः ଇତ୍ୟର୍ଥः अपि, ମନ୍ତ୍ରାः अपि उत्पन्नाः ଜାତାः, ଉତ୍ପନ୍ନାः ଜାତାः। ଏଇ ମନ୍ତ୍ରର ହେଡିଂ ହବ କ'ଣ ଯେ ବେଦାଃ ଛନ୍ଦାଂସି ଚ, ବେଦାଃ ଛନ୍ଦାଂସି ଚ, ଛନ୍ଦସ୍ ଶବ୍ଦ ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ ନା କ୍ଲିବଲିଙ୍ଗ? କ୍ଲିବଲିଙ୍ଗ। କୋଉ ଶବ୍ଦ ଭଳିଆ? ଶୋଭନ ପୟ ଶବ୍ଦ ଭଳିଆ। ଛନ୍ଦାଂସି, ହଁ, ବେଦାଃ ଛନ୍ଦାଂସି ଚ ପୁରୁଷମେଧ ଜାଗାତ୍ ସମଜାୟନ୍ତ, ସମଜାୟନ୍ତ, ପୁରୁଷମେଧ ଜାଗାତ୍ ସମଜାୟନ୍ତ।
ହେଲା, ସମ ଅଜାୟନ୍ତ ଆଉ କଣ? ସମଜାୟନ୍ତ। 10 ନମ୍ବର ମନ୍ତ୍ର ପାଖକୁ ଆସ। ତସ୍ମାତ୍ ଅଶ୍ವಾ ଅଜାୟନ୍ତ ୟେ କେ ଚ ଉଭୟାଦତଃ। ତୁମେ ପ୍ରଶ୍ନ କରିପାରିବ ଯେ ସେଠି ଗ୍ରାମ୍ୟାଃ ପଶୁ ତ କହିଥିଲେ, ଫେରେ ଅଶ୍ୱାହ ବୋଲି ସ୍ୱତନ୍ତ୍ର ରୂପରେ କାହିଁ କହିଲେ? ହେଲା, ଅଛି ତାର କାରଣ। ଗାବୋହ ଜଜ୍ଞିରେ ତସ୍ମାତ୍ ତସ୍ମାତ୍ ଜାତା ଅଜାବୟଃ। ଗୋଟି ଗୋଟି କରି ପଶୁମାନଙ୍କୁ କହିଲେ, ଅଶ୍ୱ, ଗୋ, ଅଜ ଏବଂ ଅବି। ହେଲା, ଅଜ ମାନେ କଣ? କ୍ଲାସ୍ ଅଛି ହେଇଗଲାଣି କି ତୁମର? 2:15। ହଁ, 2:15 ହେଇଛି, 2:20 ହଉ। ତ ଅବି ମାନେ, ଅଜ ମାନେ, ହଁ, ଅବି ମାନେ, ଅବି ମାନେ ବେଦ ପିଲାମାନେ ପଢିଛ, ବାଜସେନୀ ସଂହିତାରେ ପଢା ହେଇଛି। ଅବି ମାନେ କଣ? ମେଣ୍ଢା। ହେଲା, କାହିଁ ପାଠ ପଢୁଛ? ଅବି ମାନେ ମେଣ୍ଢା। ତ ତସ୍ମାତ୍ ଅଶ୍ୱାଃ ଅଜାୟନ୍ତ, ତସ୍ମାତ୍ ନାମ ତସ୍ମାତ୍ ସର୍ବହୁତଃ ଜାଗାତ୍ ଅଶ୍ୱାଃ ଅଜାୟନ୍ତ, ୟେ କେ ଯେ କେ ଚ ଚ ଉଭୟାଦତ, ସନ୍ଧି ହେଇଛି ସେଠି, ୟେ କେ ତ ଠିକ ଅଛି, ଚ ଉଭୟାଦତଃ ହେଲା, ଉଭୟ ଅଦତଃ, ଅଦତଃ ନାମ ଅଦଭକ୍ଷଣେ, ଅଦଭକ୍ଷଣରୁ କଣ ହେଇଛି? ଶତ୍ରୁ ପ୍ରତ୍ୟୟ ହେଇଛି, ତାର ଷଷ୍ଠୀ ହେଇଛି ଅଦତ୍ଥ, ଅଦତ୍ର ଷଷ୍ଠୀ ଅଦତଃ, ଗଚ୍ଛତ୍ର ଷଷ୍ଠୀ ଗଚ୍ଛତଃ, ଅଦତ୍ର ଷଷ୍ଠୀ ଅଦତଃ। ହେଲା, ତ ହେଉଥିବାର ଯୋଉମାନେ ଅଦତ, ଉଭୟାଦତଃ ମାନେ ଉଭୟ ଭାଗରେ ଯୋଉମାନେ ଖାଉଛନ୍ତି, ତଳ ଉପର ମାଢି ଯୋଉମାନଙ୍କର ଅଛି, ସେଇ ପଶୁମାନଙ୍କୁ ଏଠି କୁହାହେଇଛି। ହେଲା, ଉଭୟ ପଟେ ମାଢି ଯୋଉମାନଙ୍କର ଅଛି, ମାନେ ଚୋବେଇକି ଯୋଉମାନେ ଖାଉଛନ୍ତି, ସେଇମାନଙ୍କୁ ଏଠି କୁହାହେଇଛି। ଗାବୋହ ଯଜ୍ଞରେ ତସ, ଗାଈ ବି ସେଇଆ, ଅଶ୍ୱ ବି ସେଇଆ, ଛେଳି ବି ସେଇଆ, ଅବି ବି ସେଇଆ। ତେଣୁ ସେଇମାନଙ୍କୁ ଏଠି କୁହାହେଇଛି। ଆଉ ଏମାନେ ସବୁ ଯଜ୍ଞ ପଶୁ, ଯଜ୍ଞରେ ବ୍ୟବହାର ହେଉଥିବା ପଶୁ, ସେଇଥିପାଇଁ ସେମାନଙ୍କୁ ପୃଥକ ଭାବରେ ଏଠି ଦର୍ଶାଯାଇଛି। ତ ତସ୍ମାତ୍ ପୂର୍ବୋକ୍ତ ଯଜ୍ଞାତ୍ ଅଶ୍ୱାଃ ଅଜାୟନ୍ତ ନାମୋତ୍ପନ୍ନାଃ ତଥା ୟେ କେ ଚ ଅଶ୍ୱ ବ୍ୟତିରିକ୍ତାଃ, ଏବଂ ଅଶ୍ୱଠାରୁ ଭିନ୍ନ ଆଉ କିଏ? ଅଶ୍ୱ ବ୍ୟତିରିକ୍ତାଃ ଯେ କେ ଚ ଉଭୟାଦତଃ ବୋଲି କାହିଁ କୁହାଗଲା? ଅଶ୍ୱ ତ କୁହାଗଲା ବୁଝା ପଡ଼ିଥାନ୍ତା ନା, ଅଶ୍ୱଠାରୁ ଭିନ୍ନ କୋଉମାନେ ଅଶ୍ୱ ଭଳିଆ ନା ଗର୍ଦ୍ଦବାହା, ଗଧ, ତାକୁ ବି ଆମର ଯଜ୍ଞରେ ବ୍ୟବହାର କରାଯାଏ, ପିଲାମାନେ ଜାଣିଛନ୍ତି କି ଭୁଲିଛନ୍ତି ମୁଁ ଜାଣିନି। ଅଶ୍ୱତରାହା, ଅଶ୍ୱତର କହିଲେ ଓଡ଼ିଆରେ କଣ କୁହ? ଅଶ୍ୱତରୀ, ଅଶ୍ୱତରୀ ଶବ୍ଦ ସଂସ୍କୃତରେ, ତାର ଓଡ଼ିଆ କଣ? ଅଶ୍ୱ ଘୋଡ଼ା ଭଳିଆ, ଘୋଡ଼ା ନୁହଁ କି ଗଧ ନୁହଁ, କଣ କହନ୍ତି ତାକୁ? ସେ ପ୍ରକାର ଜୀବମାନେ ଅଛନ୍ତି, ଖଚ୍ଚର, ହଁ, ସେଇମାନଙ୍କୁ ଅଶ୍ୱତରୀ କହନ୍ତି ସଂସ୍କୃତରେ। ହେଲା, ଗର୍ଦ୍ଦବାହା ଅଶ୍ୱତରାଶ୍ଚ ଉଭୟାଦତଃ, ଏ ସବୁମାନେ ହଉଛନ୍ତି ଉଭୟ ପଟେ ଖାଉଥିବା ପ୍ରାଣୀ। ଉଭୟ ପଟ ମାନେ ଉଭୟ ଓଷ୍ଠର, ଉଭୟ ଓଷ୍ଠ ଦ୍ୱାରା ଖାଉଥିବା ପ୍ରାଣୀ। ତ ଉଭୟତ ଦନ୍ତଯୁକ୍ତାଃ ଊର୍ଦ୍ଧ୍ୱ ଅଧୋଭାଗୟୋଃ ଉଭୟୋଃ ଦନ୍ତଯୁକ୍ତାଃ, ଉପର ମାଢ଼ି ତଳ ମାଢ଼ି ଉଭୟରେ ଦାନ୍ତ ଥିବା ଜୀବମାନେ ହେଲା ସନ୍ତି। ତେ ଅପି ଅଜାୟନ୍ତ, ସେମାନେ ସବୁ ଉତ୍ପନ୍ନ ହେଲେ। ତଥା ତସ୍ମାତ୍ ଯଜ୍ଞାତ୍ ଗାବଃ ଚ ଯଜ୍ଞରେ, ଗାଈକୁ ସ୍ୱତନ୍ତ୍ର କରି କୁହାଯାଇଛି, କାହିଁକି ନା ଗୋମାତାଙ୍କର ଯଜ୍ଞରେ ବହୁ ଭାବରେ ତାଙ୍କର ଉପଯୋଗିତା ଅଛି, କାହିଁକି ନା ଯେତେ ଯଜ୍ଞର ଦ୍ରବ୍ୟ ସବୁ ଗୋମାତାଙ୍କର, ତେଣୁ ଗାଈକୁ ସ୍ୱତନ୍ତ୍ର ପ୍ରାଧାନ୍ୟ ଗାଈ ଏବଂ ଅଶ୍ୱକୁ ବି ଦିଆଯାଏ। ତେଣୁ ଗୋ ଅଶ୍ୱାହ ପଶବଃ ଅନ୍ନି ଅପଶବଃ ବୋଲି ମୀମାଂସାରେ କୁହାହେଇଛି। ଗାଈ ଅଶ୍ୱ ହଉଛନ୍ତି ଖାଲି ପ୍ରାଣୀ, ଆଉ କେହି ପ୍ରାଣୀ ନୁହନ୍ତି। ତାର ମାନେ ନୁହେଁ ଅନ୍ୟ କେହି ପ୍ରାଣୀ ନୁହନ୍ତି, ତାର ମାନେ ହଉଛି ଗୋ ଏବଂ ଅଶ୍ୱର ପ୍ରଶଂସା କରାହେଇଛି। ହେଲା, ଏଇ ପିଲାଟା ହିଁ ଭଲ ପିଲା, ଏଇ କହିବାର ମାନେ ଅନ୍ୟମାନେ କଣ ପିଲା ନୁହନ୍ତି? ଯେମିତି କହନ୍ତି ସେଇଭଳିଆ ଆମର ବ୍ୟବହାର ବି ଏଥିରେ ଶାସ୍ତ୍ରରେ ବି ଅଛି। ହେଲା, ତ କିଞ୍ଚ ତସ୍ମାତ୍ ଯଜ୍ଞାତ୍ ଅଜାବୟଃ ଚ ସଞ୍ଜାତାଃ, ଅଜ ଚ ଅଜଃ ଚ ଅବିଃ ଚ ତ ତେ ଅଜାବୟଃ ବହୁବଚନରେ, ଅଜାଃ ଚ ଅବୟଃ ଚ ଏ କଥା ବି ହେଲେ ଅଜାବୟଃ ହବ। ହେଲା, ଅଜ ମାନେ ଏବଂ ଅବି ମାନେ, ତେଣୁ ଅବି କହିଲେ ମେଣ୍ଢା। ତ ସେୟା ଲେଖ ଅନ୍ୱୟ, ଏଇଥିରେ ଅଳ୍ପ ଅଛି, ଏଇଟା ସାରିଦିଅ, ତାପରେ ସେମାନେ ଯିବେ। ତ ଅଜାବୟଃ ତସ୍ମାତ୍ ଅଶ୍ୱାଃ ଅଶ୍ୱାଃ ये के च ये के च ये के च ଉଭୟାଦତଃ ଉଭୟାଦତଃ ଅଜାୟନ୍ତ ଅଜାୟନ୍ତ ପୂର୍ଣ୍ଣଚ୍ଛେଦ।
ଗାବଃ, ଗାବଃ, ହ, ହ ମାନେ ସିଙ୍ଗିଲ ହ, ସେଟା ଗୋଟେ ଅବ୍ୟୟ ପଦ, ଅବ୍ୟୟ ଭଳିଆ ନିଶ୍ଚିତାର୍ଥକ ଭଳିଆ ବ୍ୟବହାର ହେଇଛି। ହ ଯଜ୍ଞିରେ, ହ ଯଜ୍ଞିରେ, ଆଗେ ତସ୍ମାତ୍ ଲେଖ। ତସ୍ମାତ୍ ଗାବଃ ହ ଯଜ୍ଞିରେ, ତସ୍ମାତ୍ ଗାବଃ ହ ଯଜ୍ଞିରେ, ତସ୍ମାତ୍ ପୁଣି ପୂର୍ଣ୍ଣଚ୍ଛେଦ ଦେଇକି ତସ୍ମାତ୍ ଅଜାବୟଃ, ତସ୍ମାତ୍ ଅଜାବୟଃ ଜାତାଃ, ଅଜାବୟଃ ଜାତାଃ। ହେଲା, ଅର୍ଥ କରିବା। ତସ୍ମାତ୍ ସର୍ବହୁତ ଜାଗାତ୍, ସର୍ବହୁତ ଜାଗାତ୍, ତସ୍ମାତ୍ ସର୍ବହୁତ ଜାଗାତ୍, ସନ୍ଧି ହେଇଗଲେ ସର୍ବହୁତ ଜାଗାତ ହେଇଯିବ, ଦଦ୍ୟ ହେଇଯିବ। ତସ୍ମାତ୍ ସର୍ବହୁତଃ ଜାଗାତ କର, ତୁମକୁ ଲେଖିବା ପାଇଁ ସୁବିଧା ହବ। ତସ୍ମାତ୍ ସର୍ବହୁତଃ ଜାଗାତ୍ ଅଶ୍ୱାଃ ଗର୍ଦ୍ଦଭାଃ, ଅଶ୍ୱାଃ ଗର୍ଦ୍ଦଭାଃ, ଗର୍ଦ୍ଦଭାଃ ଅଶ୍ୱତରାଃ ଇତି ଊର୍ଦ୍ଧାର୍ଦ୍ଧଭାଗୟୋଃ, ଊର୍ଦ୍ଧାର୍ଧୋ ଭାଗୟୋଃ, ଊର୍ଦ୍ଧାର୍ଧୋ ଭାଗୟୋଃ ଦନ୍ତଯୁକ୍ତାଃ, ଦନ୍ତଯୁକ୍ତାଃ ପଶବଃ। ଊର୍ଦ୍ଧାର୍ଧୋ, ଊର୍ଦ୍ଧ ଅଧ, ଊର୍ଦ୍ଧାର୍ଧ ହେଲା ଉଭୟ ଲାଗିବ, ତେଣୁ ଧରେ ଓକାର ହବ। ଊର୍ଦ୍ଧାର୍ଧୋ ଭାଗୟୋଃ ଦନ୍ତଯୁକ୍ତାଃ ପଶବଃ ସମୁତ୍ପନ୍ନାଃ, ସମୁତ୍ପନ୍ନାଃ, ପଶବଃ ସମୁତ୍ପନ୍ନାଃ, ସମୁତ୍ପନ୍ନାଃ। ତସ୍ମାତ୍ ଯଜ୍ଞାତ୍ ଗାବଃ, ତସ୍ମାତ୍ ଯଜ୍ଞାତ୍ ଗାବଃ ସମୁତ୍ପନ୍ନାଃ, ଗାବଃ ସମୁତ୍ପନ୍ନାଃ। ପୂର୍ଣ୍ଣଚ୍ଛେଦ। अपि च, अपि च ଅଜାଃ ଅବୟଃ, ଅବୟଃ ବ୍ରାକେଟରେ ଲେଖିପାର ମେଷାଃ। ଅବୟଃ, ଅବୀର ବହୁବଚନ ଅବୟଃ କବୟଃ ଭଳିଆ, ଅବୟଃ ବ୍ରାକେଟରେ ମେଷାଃ ସମୁତ୍ପନ୍ନାଃ, ସମୁତ୍ପନ୍ନା। ଆର ହେଡିଂ ହବ ଉଭୟତଃ ଦନ୍ତବିଶିଷ୍ଟାଃ, ଉଭୟତଃ, ଉଭୟତଃ ଖାଲି କହିଲେ ବୁଝା ପଡ଼ିବନି। ଊର୍ଦ୍ଧାର୍ଦ୍ଧ ଭାଗୟୋଃ, ଉଭୟତଃ ଊର୍ଦ୍ଧାର୍ଦ୍ଧଭାଗୟୋଃ ଦନ୍ତବିଶିଷ୍ଟାଃ ପଶବଃ ସମୁତ୍ପନ୍ନାଃ, ପଶବଃ ସମୁତ୍ପନ୍ନାଃ। ଊର୍ଦ୍ଧାର୍ଦ୍ଧଭାଗୟୋଃ ଦନ୍ତବିଶିଷ୍ଟାଃ ପଶବଃ ସମୁତ୍ପନ୍ନାଃ। ହେଲା, ଆଜି ସେତିକି ଥାଉ, ପୁଣି କାଲି, କାଲି ନାଇଁ ସୋମବାର ପଢ଼ିବା। ଶନିବାରଟା ଛାଡ଼, ସୋମବାର ପଢ଼ିବା।